ବିକାଶରେ ବାଧା ସାଜୁଛି ବିଜେପି, ଛଦ୍ମବେଶରେ କରୁଛି ବିଶୃଙ୍ଖଳା। ଲୋକଙ୍କ ପାଖରେ ସରକାର ପହଞ୍ଚୁଥିବାରୁ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜେପି ନେତା। 5ଟି ସଚିବଙ୍କ ବିରୋଧରେ ଚକ୍ରବ୍ୟୁହ ରଚିଛନ୍ତି ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। 5ଟି ସଚିବ ଭିକେ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ଛଦ୍ମବେଶରେ ବିଜେପି ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରିଛି। ଉଲୁଣ୍ଡାଠାରେ 5ଟି ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଛନ୍ତି। ନିଜ ମୁଖା ଖୋଲିଯିବା ଭୟରେ ବିଜେପିର ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି କର୍ମୀ ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି ଏହି କାଣ୍ଡ ଭିଆଇବାକୁ ଉଦ୍ୟମ କରିଛନ୍ତି। ତେବେ ସ୍ଥାନୀୟ ଲୋକ ସେମାନଙ୍କୁ ବିଜେପିର ନିର୍ଦ୍ଦିଷ୍ଟ ଗୋଷ୍ଠୀର କର୍ମୀ ବୋଲି ଚିହ୍ନଟ କରିଛନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ସ୍ପଷ୍ଟ କରିଛି ଯେ ତାଙ୍କ ଦଳ ଏଭଳି ହୀନ କାର୍ଯ୍ୟରେ ବିଶ୍ୱାସ କରେନି।
ଓଡ଼ିଶାରେ ନବୀନ ସରକାରକୁ ଆମେମାନେ ଯେତେ ବିରୋଧ କଲେ ବି ଆମମାନଙ୍କର ଯେଉଁ ସଂସ୍କୃତି ରହିଛି, ଆମ୍ ଆଦମୀ ପାର୍ଟିର ଯେଉଁ ପଲିସି ରହିଛି, ସେଥିରେ ଆମେ କାହାକୁ ଅଣ୍ଡାମାଡ଼ କରିବା ବା ହିଂସାତ୍ମକ କାର୍ଯ୍ୟକ୍ରମ କରିବାର ବିରୋଧୀ ଅଟୁ। ଆଜି ଯେଉଁ ସୋନପୁରରେ ଅଣ୍ଡାମାଡ଼ ହେଇଛି ଘଟଣା ଶୁଣୁଛି, ସେଥିରେ ମୁଁ ତାକୁ ନିନ୍ଦା କରୁଛି ଏବଂ ଯେଉଁ କର୍ମୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆସୁଛି, ଆମେ ତା ଉପରେ ଆମର ପାର୍ଟି ଭିତରେ ବି ଆଲୋଚନା କରିବୁ ଏବଂ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ପଡ଼େ।
ପ୍ରଥମତଃ ହେଲା, ଯେଉଁମାନେ ଏସବୁ କାମ କରିଛନ୍ତି ସେମାନେ ଆମ୍ ଆଦମୀ ପାର୍ଟିର କି ନୁହେଁ ତାକୁ ସେଟା ଆମେ ଦେଖିବୁ। ଯଦି ଏଭଳି ଘଟଣା ଘଟିଛି, ଆମେ ତାକୁ ନିନ୍ଦା କରୁଛୁ। ପାର୍ଟି ତରଫରୁ ମଧ୍ୟ ଆଧିକାରିକ ଭାବରେ ଏହାର କଡ଼ା ନିନ୍ଦା କରାହେଇଛି ଏବଂ ସେମାନଙ୍କୁ ଏ ଦିଗରୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏଇଟା ଆମ୍ ଆଦମୀ ପାର୍ଟିର ସଂସ୍କୃତି ନୁହେଁ। ବାକି ଯେତେ ବିରୋଧୀ ଦଳ ଅଛନ୍ତି ତାଙ୍କ ପାଖରେ ଅଲ୍ଟରନେଟିଭ ମଡେଲ ନାହିଁ, ତେଣୁ ସେମାନେ ଅଣ୍ଡା ଫିଙ୍ଗିବେ। ଆମେ ଅଣ୍ଡା ଫିଙ୍ଗିବା ଦରକାର ନାହିଁ ଆଜ୍ଞା। ଲୁଚି ଛପିକି ଅଣ୍ଡା ବାଡ଼େଇ ଦେବାଟା ବହୁତ କାପୁରୁଷତାର କାମ, ଏଟା ସାହସର କାମ ନୁହେଁ।
ବିଜେପିର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ଷଡ଼ଯନ୍ତ୍ର କରିଥିଲେ, ସେ ଗୋଟିଏ ଟେଲିଭିଜନ ସଂସ୍ଥାର ମାଲିକ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଏହି ଗୋଷ୍ଠୀ ବିଶ୍ୱାସକୁ ନେଇନଥିବା ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟି ବେଶରେ ଏଭଳି ହୀନ କାର୍ଯ୍ୟ କରିଥିବା ବିଜେପି କର୍ମୀଙ୍କୁ ଏବେ ସାଧାରଣ ଲୋକେ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ବିକାଶ ପାଇଁ ଚାଲିଥିବା କାର୍ଯ୍ୟରେ ଯେ କେହି ଅନ୍ତରାୟ ସାଜିବ, ତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସୋନପୁରବାସୀ।
ସାଧାରଣ ଲୋକ ଜାଣୁଛନ୍, କାହିଁକି ଯାଇ ଯାଉଛନ୍, ସେ ମାନେ ଆର୍ଥିକ ସାହାଯ୍ୟ ଦେଉଛନ୍ ଲୋକ, ଯେନ୍ଟାକି ଲୋକମାନଙ୍କର ମନରେ ଗୋଟେ ଆଶା ଭରସା ସୃଷ୍ଟି କରୁଛି। ସେଥିଲାଗି କଥା କୁହାଯାଇଛି ଯେ positive attitude breeds positive results and negative attitude breeds negative results. ଆଉ ଲୋକଙ୍କର ମନରେ ସେଇଟା ଗୋଟେ ଭାବାନ୍ତର ସୃଷ୍ଟି ହେଉଛି ଯେ it is not good, ଯେ ସେଇଟା ଗୋଟେ ବିରୋଧ କରବାର ଗୋଟେ ତାମାନେ ଠିକ୍ ରାସ୍ତା ନୁହେଁ।
ଓଡ଼ିଶାବାସୀ, ମେନଲି ଆମର ପଶ୍ଚିମ ଓଡ଼ିଶାବାସୀ ଘୋର ନିନ୍ଦା କରୁଛୁଁ। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ସରକାରୀ ସଚିବ ଆସୁଛନ୍, ଆମର ଏରିଆର କେନ୍ତାକରି ଡେଭଲପମେଣ୍ଟ ହେବା, ଯାହା ବି ସୁବିଧା ଅସୁବିଧା ଅଛି ତାର ଉପରେ ନଜର କରବା ଲାଗି ଆସୁଛନ୍। ଆଉ ଯେନ୍ଟାକି ନଜର କରିକି ଯାଉଛନ୍, ସେଟା କାମ ବି ହେଉଛି, ଆମେ ଦେଖିପାରୁଛୁଁ। ଆଉ ସେଟାକେ ଆମେ ଘୋର ନିନ୍ଦା କରୁଛୁ। ଯେନ୍ମାନେ ବି ଏଇଟା କରୁଛନ୍, ବିରୋଧୀ ଲୋକମାନେ, ଏ ଜିନିଷଟା ନାଇଁ କରିବା କଥା, ସ୍ୱାଗତ କରାଯିବା କଥା। ଅଣ୍ଡାମାଡ଼ ଏଇଟା ସମ୍ପୂର୍ଣ୍ଣ ଭୁଲ ହେ।
ଲୋକ ଯେନ୍ ଇଟା ଅଣ୍ଡା ମାଡ଼ କରିଛନ୍, ତାଙ୍କର ଉପରେ ପୋଲିସ ପ୍ରଶାସନ ଟିକେ ଦୃଢ଼ ଅନୁଷ୍ଠାନ ନେଇକିରି ତାଙ୍କୁ ଆରେଷ୍ଟ କରୁ। ଆମେ ଏଇଟା ତାଙ୍କୁ ନିବେଦନ କରୁଛୁ ପୋଲିସ ବାଲିକୁ, ତାଙ୍କୁ ଅଣ୍ଡା ମାଡ଼ ଯେତେ ଲୋକ କରିଛନ୍, ଯିଏ ବି କରିଛେ, ଯେନ୍ ପାର୍ଟିର ଲୋକ କରିଛନ୍, ତାଙ୍କୁ କେନ୍ତା କରି ଆରେଷ୍ଟ ହେବେ ଯେ ଆମେ ସେଇଟା ଚାହୁଁଛୁ।
ଜନମତକୁ ବିଭ୍ରାନ୍ତ କରିବାକୁ ରାଜ୍ୟ ବିଜେପି ସବୁ ସମୟରେ ଏଭଳି ହିଂସାର ଆଶ୍ରୟ ନେଉଛି, ଯେଉଁଥିପାଇଁ ବାରମ୍ବାର ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି। Bureau report, Nandighosh TV.